କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମରଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣା। ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଥମିନି ଘଟଣା। ଅଧିକ କରାଯାଉଛି ରାଜନୀତି। ସ୍ୱାଧୀନ ବିଧାୟକଙ୍କ ସମର୍ଥନକ ବିଜେଡିର ହାତ ରହିଛି ବୋଲି ଅଭିଯୋଗ କରି ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ କୁଶ ପୁତଳିକା ଦାହ କଲେ। ବିଜେଡି ନେତା ପ୍ରତାପ ଜେନାଙ୍କ ହାତ ଥିବା ଅଭିଯୋଗ ଆଣି ବିକ୍ଷୋଭ କଲା ବିଜେପି। ଅନ୍ୟ ଉପରେ ଦୋଷ ଲଢ଼ିବାକୁ ଉଦ୍ୟମ କରୁଛି ବିଜେଡି।
ପାତ୍ର ଡାକନା ଘନା।
ମଉସା, ଆପଣ ଆଜି ଲେଲିନି ମହାନ୍ତି ଏବଂ ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କଲେ, କଣ ଘଟଣା ହେଇଥିଲା?
ଅଧର୍ମ କାମ କଲେ। ତାରି ବିଜେଡି ଲୋକ ତାକୁ ଗାମୁଛା ମିଠା ପ୍ରତାପ ଜେନା ଖୋଇକି ସେ ଚକ୍ରାନ୍ତ କରି ଭାଙ୍ଗିଦିଅ ବିଜୁ ଷ୍ଟାଚୁକୁ, ମଲାବେଳେ ବିପରୀତ ବିଜେ।
କୋଉମାନେ ଭାଙ୍ଗିଛନ୍ତି?
ତାଙ୍କର ବିଜେଡି ଲୋକ ବିଜୟ ମହାପାତ୍ର, ଇଏ ମଳିକ, ନନ୍ଦକିଶୋର ଆଉ ଜଣେ ରାଜା, ତା ନା କି ମୁଁ ଆଉ ଜାଣିନି। ଆଉ ସେଦିନ ଯୋଉ ଭଙ୍ଗା ହେଲା, ମୁଁ ବିଜୁ ପଟ୍ଟନାୟକ 92 ମସିହାରେ ମୋ ଭାଇ ଥିଲା ସରପଞ୍ଚ ନିରଞ୍ଜନ ମହାପାତ୍ର, ବୁଲୁ ପ୍ରଧାନ, କୋଅପରେଟିଭ ବ୍ୟାଙ୍କର ସଭାପତି ନିରଞ୍ଜନ ପ୍ରଧାନ, ତାଙ୍କର ଇଏ ଭୁବନେଶ୍ୱର ଉଦ୍ଧାର କରିକି ସେ ମୂର୍ତ୍ତି ଆଣି ଥୋଇଥିଲୁ। ତାପରେ ବିଜେଡି ସରକାର ଯେତେବେଳେ ଆଇଲା ସତକର ବେଳେ ସେ ମୂର୍ତ୍ତିଟା ଥୁଆ ହେଇଥିଲା। ମୁଁ ବିଜୁ ପଟ୍ଟନାୟକ ଭଲ ପାଇ ମୁଁ ସକାଳୁ ମୁଣ୍ଡଟା ଉଦ୍ଧାର କଲି। ତାପରେ ଇଏ ଚକ୍ରାନ୍ତ କରି ଔଷଧ କାମ ତାଟିଆ ତାଟିଆ କାମୁଡୁଛି, ଏ ରଷ୍ଟାଲ କଣ୍ଟିସା ସିଗ୍ନଲ ବାଖାଡ଼ି ବିକୁଥିଲେ। ଯେତେବେଳେ ହାରିଗଲେ ଆସ୍କା ଫଟି ପାଉନାହାନ୍ତି, ପର ଘରେ ଗଳୁନାହାନ୍ତି, ପର ଧର୍ମ ଧର୍ମ। ମୁଁ ଜୟ ଶ୍ରୀରାମ ପୂଜା କରୁଛି, ଗଲା ଧର୍ମ। ମୁଁ ହନୁମାନ କାନ୍ଧ ରାମ ଲକ୍ଷ୍ମଣ ପୂଜା କରୁଛି, ମତେ ଶୂନ୍ୟବାଣୀ ହେଇଛି। ଆଙ୍କୁ ଧର୍ମ ସହିବନି, ପର ଘରେ ଗଳୁଛନ୍ତି, ମାନେ ପରକୁ ତଣ୍ଟି ଚିପୁଛନ୍ତି। ବିଲି ଗୋଟା ଢଳେଇ ଖାଲି ଗୋଡ଼ି ପକେଇକି ପଟି ଗୋଟେ ଧର୍ମ ସରିଲାନି, ପତନ ହେଲେ। ବୁଲୁ ପ୍ରଧାନ ମାଠିଆ ନା ହାଣ୍ଡି ଚିହ୍ନ, ସେ ଭଗବାନ ତାକୁ ଏମିତି ଆଶୀର୍ବାଦ ଦେଲା, ସେ ଫୁଲ ଜିତିଲା। ଶାରଦା ପ୍ରଧାନ କିଛି ଦୋଷ ନାହିଁ, ଏଠି ଧର୍ମ କରୁଛି, ଏଟା ଟାଉଟର ଗୁଡ଼ା।
କହିବେ, ଆଜି ଯୋଉ ପ୍ରତାପ ଜେନା, ଲେଲିନ ମହାନ୍ତିଙ୍କର ଆପଣ କୁଶପୁତ୍ତଳିକା ଦାହ କଲେ, କଣ ଘଟଣା ହେଇଥିଲା, କଣ?
ଆଜ୍ଞା, ନିଜ ବିଜେଡି ଦଳୀୟ ଲୋକ ଏ ଯୋଉ ବିଜୁ ପଟ୍ଟନାୟକ ଷ୍ଟାଚୁ ଯୋଉ ଭାଙ୍ଗିଛନ୍ତି, ଦଳୀୟ ଲୋକ ଭାଙ୍ଗିଛନ୍ତି। ଦଳୀୟ ଲୋକ ଭାଙ୍ଗିକି ସ୍ଥାନୀୟ ବିଧାୟକଙ୍କ ନାଁରେ।
କୋଉ ଦଳର?
ବିଜେଡି ଦଳର ଲୋକ, ପୂର୍ବତନ ବିଧାୟକଙ୍କର ଘନିଷ୍ଠ ଲୋକ, ଯିଏକି ମିଠା ଖାଉଛନ୍ତି, ଦେଖୁଥିବେ ସୋସିଆଲ ମିଡିଆରେ ଫଟୋ ବୁଲୁଛି, ମିଠା ଖାଉଛନ୍ତି, ସେମାନେ ଭାଙ୍ଗିକି ସ୍ଥାନୀୟ ବିଧାୟକଙ୍କୁ ବଦନାମ କରାଯାଉଛି।
ସ୍ଥାନୀୟ ବିଧାୟକଙ୍କର ମଧ୍ୟ
ଆଜ୍ଞା, ସ୍ଥାନୀୟ ବିଧାୟକ ଯେତେବେଳେ ପୂର୍ବରୁ ବିଧାୟକ ନଥିଲେ, ସେତେବେଳେ ଆମର ହନୁମାନ ମନ୍ଦିରକୁ ରାମ ମନ୍ଦିର ଯୋଉ ରାମନବମୀରେ ଆସିଥିଲେ, ସେତିକି ବେଳେ ଜାଣିଥିବେ, ଅତିଥି ଆସିଲେ କଣ କରନ୍ତି? ସ୍ଥାନୀୟ ଲୋକ ସ୍ୱାଗତ କରନ୍ତି। ସ୍ୱାଗତ ସମୟର ଫଟୋ ସେଇଟା, ସେଇ ଫଟୋକୁ ଭାଇରାଲ କରୁଛନ୍ତି।
ବିଜେଡି
ଆଜ୍ଞା, ନିହାତି ନିହାତି। ଆପଣ କହିବେ କଣ, ବିଜେଡି ନିହାତି ଦୋମୁହାଁ ନୀତି ଅବଲମ୍ବନ କରୁଛି। ସେପଟେ ମାନେ ଡାହାଣୀ ହେଇକି ଲାଗୁଛି, ଗୁଣିଆ ହେଇକି ଝାଡୁଛି। ଏକରେ ଭାଙ୍ଗିବା ପାଇଁ ଲୋକଙ୍କୁ ଲଗାଉଛି, ସେପଟେ ବିଜୁ ପଟ୍ଟନାୟକଙ୍କୁ କହୁଛି ଆମର ମହାନ ପୁରୁଷ ବିଜୁ ପଟ୍ଟନାୟକ।
ପ୍ରମୋଦ କୁମାର ମହାରଣା।
ଆଚ୍ଛା, ଆପଣ ଆଜି ଆପଣଙ୍କର ପ୍ରାୟ ଶତାଧିକ ଲୋକମାନେ ଲେଲିନ ମହାନ୍ତି, ଯିଏ ବିଜେଡିର ମୁଖପାତ୍ର, ଏବଂ ପ୍ରତାପ ଜେନା, ସ୍ଥାନୀୟ ପୂର୍ବତନ ମନ୍ତ୍ରୀ, ବିଧାୟକ, କୁଶପୁତ୍ତଳିକା ଦାହ କଲେ, କଣ ଘଟଣା ହେଇଥିଲା, କାହିଁକି?
ଆଜ୍ଞା, ଦେଖୁଛୁ, ନିଜ କର୍ମୀ, ବିଜେଡି ସରକାର କର୍ମୀ, ନିଜ କର୍ମୀଙ୍କୁ ଲଗେଇକି ଏସବୁ ଭଙ୍ଗା ଗଲା ଆଜି। ଇଏ ବିଜୁ ଷ୍ଟାଚୁ ଭଙ୍ଗା ହେଲା। ଭଙ୍ଗା ହେଲା ତ ଆମ ଏମଏଲଏ ସେଟା ଏମଏଲଏ ତ କୌଣସି ଇଏ କରୁନାହାନ୍ତି ନା, ସେ ତାଙ୍କରି କର୍ମୀ ଭାଙ୍ଗିକି ଆମକୁ ଦୋଷ ଦଉଛନ୍ତି।
କଣ ଦୋଷ ଦେବାର କଣ କାରଣ କାହିଁକି ରହିଛି? କାହିଁକି ଆପଣ ବିଧାୟକ ଦୋଷ ଦଉଛନ୍ତି?
ବିକାଶ କାମ ଯୋଉ ହଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସହିପାରୁନି। କାମ ଯୋଉ ହଉଛି, ମାନେ ଔଷଧ କଥାରେ ଅଛି, ଔଷଧ ନ ଖାଇ ତାଟିଆ କାମୁଡୁଛନ୍ତି, ସେଇଭଳିଆ ପରିସ୍ଥିତି ଆଜ୍ଞା ତାଙ୍କର।
ନିଜେ ସେମାନଙ୍କ ଦଳର?
ଆଜ୍ଞା।
ସାଲେପୁର ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ୍ୱିତୀ ଚାନ୍ଦ ଟିଭି।